ଭଲରେ ଥାନ୍ତେ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସତୀ ଅଫିସିଆଲକୁ। ଆଜି ଲାଷ୍ଟ ରଜ। ଲାଷ୍ଟ ରଜରେ ଦେଖନ୍ତୁ କେତେ ସୁନ୍ଦର ପାଗ କରିଛି। କାଲି ରାତିରେ ଏତେ ଜୋର ଘଡ଼ଘଡ଼ି ବିଜୁଳି ସନ୍ଧ୍ୟାବେଳୁ ଆରମ୍ଭ ହେଇଗଲା, ମାନେ ବର୍ଷା। ତ ବର୍ଷା କମ୍, ଘଡ଼ଘଡ଼ି ବିଜୁଳି ଏତେ ମାରିଛି ଯେ କାଲି ଯେମିତି ମୋ ଛାତିରେ 6 ଟଙ୍କା ପଶିଲା ଭଳିଆ ପଶିଛି, ମାନେ ଡରିକି ଏତେ ଜୋର ମାରୁଥାଏ ଯେ ମୋ ଦେହରୁ ଆର ପାର ହେଇଯିବ କି। ତ ସାଙ୍ଗମାନେ, ସେଥିପାଇଁ ଆଜି ବଢ଼ିଆ ପାଗ କରିଛି। ରାତିରେ ବି ଟିକେ ଶୋଇ ହେଇନି, କାହିଁକିନା ଲାଇନ୍ ଆମ ଇନଭର୍ଟର୍ ଟିକେ ଖରାପ ହେଇଯାଇଛି। ସେ ଲାଇନ୍ ତାର ଏପଟ ସେପଟ ଆସିନଥିଲା, ଯାଇକି ଆସିଲା 2ଟା, 2:30 କି 3ଟାରେ ଆସିଲା। କାଲି ପବନ ବି ବହୁତ ଜୋରସେ ଦେଇଛି, ତ ସେଥିପାଇଁ ତ କେଉଁଠି ଗଛ ବଛ ଭାଙ୍ଗିଥିବ ସେଇଥିପାଇଁ। ତ ସାଙ୍ଗମାନେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କମେଣ୍ଟ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଜି ହେଲା ଲାଷ୍ଟ ରଜ। ମୋ ସାନ ଭାଇ ଆସିଛି, ଆଜି ମଟନ୍ ହେବାର ଅଛି। ଆଜି ଟିକେ ଭାବିଛି ସଜଫଜ ଟିକେ ହେବି। ତ ସେଦିନ ତ ଫାଷ୍ଟ ରଜର ଟୋଟାଲ୍ ହେଇପାରିଲିନି। କାଲି ମାନେ ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତିରେ ବି ଟୋଟାଲ୍ ହେଇପାରିଲିନି। ସାଙ୍ଗମାନେ କହିଲେ, କିନ୍ତୁ ହେଇପାରିଲିନି, କାହିଁକିନା ଗରମ ଏତେ ଜୋର, ରୋଷେଇବାସ ଆଉ ଶାଢ଼ୀ ପିନ୍ଧିକି ଆଉ ହେଇପାରିଲାନି। ତ ଆଜି ଭାବିଛି ସେ ମାନେ ପିନ୍ଧିପାରିବି ବୋଲି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆଜି କ'ଣ ହେଉଛି ଦେଖିବେ। ଆଉ କିଛି ବି କାମ ସାରିନି, ଉଠିକି ସେଥିପାଇଁ ଭିଡ଼ିଓ ଆରମ୍ଭ କରିଦେଇଛି ବ୍ଲଗ୍ଟା। ତ ଚାଲନ୍ତୁ।
ମଟନ୍ ଆଜି ହେଲା ଲାଷ୍ଟ ରଜରେ ଆମର ଆଜି ମଟନ୍ ହେଇଛି। ଦେଖନ୍ତୁ, ଆଜି ନୂଆ ଲୋକ ଗୋଟେ ବନେଇବ। ସେ ହେଲା ମୋ ସାନ ଭାଇ ବନେଇବ ଆଜି, ତା ହାତ ରନ୍ଧା ଖାଇବେ। ଭାଇ ତାଙ୍କର, ଭାଇନା ତାଙ୍କର ଯାଇକି ଟିଭି ଦେଖୁଛନ୍ତି। ଆମେ ଆଜି ରୋଷେଇ କରିବୁ। ମସଲା ସବୁ ବାଟି ଦେଇଛି। ଦେଖନ୍ତୁ ଚର୍ବି ଗୁଡ଼ାକ। ଆଜି ଇଏ କଲର୍ ମସ୍ତ ଦେଖାଯାଉଛି। ପତଳା ଝୋଳ ରଖିବୁ। ବାଗେଇ ଦେଇଛି, ଏଟାକୁ ପେଷ୍ଟ କରିଦେବା। ଦେଖନ୍ତୁ, ପିଆଜ, ତେଲରେ ଚିନି ପଡ଼ିଛି, ଏଟା ହେଲା ମସଲା।
ଏଠି ସାଙ୍ଗମାନେ ଦେଖନ୍ତୁ, ପିଆଜ ଫ୍ରାଏ ଚାଲିଛି, ଆଳୁ ଭଜା ହେଇକି ରଖାହେଇଛି। ଏଠି ଦେଖନ୍ତୁ ଅଦା ରସୁଣ ପେଷ୍ଟ, ଏଠି ଭାତ। ତ ଭାତ ହେଇ ଆସିଲାଣି ଟିକେ। ଏଠି ହେଲା ମିଟ୍ ମସଲା, ଏଠି ଗରମ ମସଲା। ତ ମୋ ଭାଇ ତାର ଆଜି ରୋଷେଇ କରୁଛି।
ବଢ଼ିଆ ପାଗ କରିଥିଲା ନା ସକାଳୁ ସକାଳୁ, ଏବେ ଦେଖନ୍ତୁ କେତେ ଜୋରେ ଖରା। ତ କ'ଣ ଶାଢ଼ୀ ପିନ୍ଧିବି? ଏଇ ଶାଢ଼ୀ ବାହାର କରିଥିଲି ପିନ୍ଧିବା ପାଇଁ, ଏଟାକୁ 4ଟା ବେଳକୁ ପିନ୍ଧିବି ସାଙ୍ଗମାନେ। ଲାଷ୍ଟ ରଜ, ଟିକେ ରଜ କରିଦେବା। ତ ଏଟାକୁ ଟିକେ ପିନ୍ଧିକି 4ଟା ବେଳେ ଭାବୁଛି ରିଲ୍ସ ଫିଲ୍ସ ଟିକେ 4ଟା 5ଟା କରିଦେବା। ତ ମୋର ହେଲା ଇନଷ୍ଟାଗ୍ରାମ ଆଇଡ଼ି ହେଲା ସୁଧାସତ୍ୟ 143। ତ ଯାଇକି ଯଦି ଫଲୋ କରିଦେବେ, ଲାଇକ୍ କମେଣ୍ଟ ସେୟାର କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ, ମଟନ୍ ତ ମୋ ଭାଇ ରୋଷେଇ କରୁଛି, ତ ମୁଁ ଆଜି ଟିକେ ଛୁଟି, କାହିଁକିନା ସବୁ ଯୋଗାଡ଼ ଦେଲି, ମାନେ ଅଦା ରସୁଣ ସବୁ ଯୋଗାଡ଼ ଦେଇକି ପଳେଇ ଆସିଲି। ଗରମ ହେଉଛି। ତ ଏଇ ଶାଢ଼ୀ ବାହାର କରିଛି ପିନ୍ଧିବା ପାଇଁ। ଏଇ ଶାଢ଼ୀଟା କେମିତି ଲାଗୁଛି ନିହାତି କହିବେ। ଅନଲାଇନ୍ରୁ ଆଣିଥିଲି ସାଙ୍ଗମାନେ। ତ କଣ୍ଟିନ୍ୟୁ ରୁହନ୍ତୁ।
ସାଙ୍ଗମାନେ, ଏଠି ଦେଖନ୍ତୁ ପିଆଜ ଫ୍ରାଏ ହେଇଗଲା, ତାପରେ ମଟନ୍ ପକେଇଲା। ତ ମଟନ୍କୁ ଏବେ ଟିକେ ଫ୍ରାଏ କରିବ କିଛି ସମୟ ପରେ, ତାପରେ ଅଦା ରସୁଣ ପେଷ୍ଟ ଦେବ। ତ ମାଂସରେ ତ ପାଣି ବାହାରିବ, ତାକୁ ସେଇଟାରେ ହିଁ କଷିବ। ତ ଦେଖନ୍ତୁ, ଏଇଟା ଟିକେ ନୂଆ ଷ୍ଟାଇଲରେ ସେ ଟିକେ ବନଉଛି। ତ ମୁଁ ତ ଏବେ ଏମିତି ତ ମୁଁ ତ କେବେ ମଟନ୍ ବନେଇନି, ଭାଇନା ବନାନ୍ତି। ଭାଇନା ଟିକେ ଅଲଗା ଷ୍ଟାଇଲରେ ବନାନ୍ତି। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଦେଲା, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ତାକୁ ଟିକେ କଷିବ। ଏଠି ଦେଖନ୍ତୁ, ଗରମ ପାଣିରେ ଚର୍ବିକି ପକାଇ ଦେଇଛନ୍ତି, କାହିଁକିନା ଏମିତି ଡାଇରେକ୍ଟ ପକାଇଦେଲେ ମେଲ୍ଟ ହେଇଯାଏ ଚର୍ବିଟା। ସେଥିପାଇଁ ଗରମ ପାଣିଟା ଟିକେ ପକାଇଦେଲେ ସେଟା ଟିକେ ଗୋଟାଳିଆ ରୁହେ। ତ ଲୁଣ ତ ଟୋଟାଲ୍ ପକାଇ ନଥିଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଇସବୁ କଷିବା ପାଇଁ ଛାଡ଼ିଦେବ। ତାପରେ କଷିବ କଷିବ, ତାପରେ ଏଇ ମିଟ୍ ମସଲା ପକାଇଲା। ମିଟ୍ ମସଲା ପକାଇ ତାପରେ କଷିବ। କଷିକି ଆସିକି ତାପରେ ଏଇ ଯେଉଁ ପ୍ରେସର୍ କୁକର୍ରେ ଆମେ ଉଜାଡ଼ି ଦେଇଛୁ, କାହିଁକିନା କଢ଼େଇରେ ଧରିବନି, ତାପରେ ଶୀଘ୍ର ବି ହେଇଯିବ ସେଥିପାଇଁ। ଏଠି ଦେଖନ୍ତୁ, କଞ୍ଚା ପିଆଜକୁ ପକାଇଲା। ତ ତାପରେ ଏଇ କଷି ହେଇ ଆସିଲାଣି। ତାପରେ ଏଇ ପ୍ରେସର୍ କୁକର୍ ଟିକେ ଲଙ୍କାଗୁଣ୍ଡ ଆଉ ତେଲ ଟିକେ ପକାଇକି ତା ଦେହରେ ଓଜାଡ଼ି ଦେଲା। ତାପରେ ଦେଖନ୍ତୁ, ଚର୍ବି ପକାଇଦେଲା। ଚର୍ବି ପକାଇ ଗୋଳେଇ ଗାଳେଇକି ତାର କାମ ଥିଲା ବୋଲି ମାର୍କେଟ ଟିକେ ପଳେଇଲା। ମୁଁ ଖାଲି ଗରମ ମସଲା ପକାଇକି ତାକୁ ପ୍ରେସର୍ ମାରିଦେଲି। ତ ପ୍ରେସର୍ 4ଟା 5ଟା ସିଟି ମାରିଦେଲା, ତ ହେଇଗଲା।
ତ ବଢ଼ିଆ ବି ଟେଷ୍ଟ ବନେଇଥିଲା ସାଙ୍ଗମାନେ, ବହୁତ ଟେଷ୍ଟ ହେଇଥିଲା। ଦେଖନ୍ତୁ କଲର୍ କେମିତି ଆସିଛି। ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ତ ବଢ଼ିଆ ଟେଷ୍ଟ ହେଲା। ଖାଇ ପିଇ ଦେଇକି ଆମେ ବାହାରି ଗଲୁ ପଦ୍ମାବତୀ ପାର୍କ। ସିଏ ବି ପଳେଇଲା କଟକ, କାହିଁକିନା ତାର କାମ ଥିଲା ବୋଲି ସୋମବାର, ସେଥିପାଇଁ ସେ ପଳେଇଲା। ଆଉ ମନ ବି ବହୁତ ଦୁଃଖ ହେଲା। ଭାଇଟା ଆସିଲା, ଗୋଟେ ଦିନ ରହିଲା, ପଳେଇଲା। ତ ତାର କାମ ପାଇଁ, ଡ୍ୟୁଟି ପାଇଁ ସେ ଟିକେ ରହିପାରିଲାନି, ପଳେଇଲା। ତ ଆମେ ପଳେଇଲୁ ପଦ୍ମାବତୀ ପାର୍କ। ଲାଷ୍ଟ ରଜରେ ଯାହା ହଉ ପଦ୍ମାବତୀ ପାର୍କରେ ବିତିଲା। ତ ସେ ଭିଡ଼ିଓ ବି ଦେଖିବି, ୟା ପରେ ଛାଡ଼ିବି। ତ ଏଇଟା କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି ସାଙ୍ଗମାନେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। ଦେଖନ୍ତୁ, ବାହାରିଲୁ ଆମେ ବୁଲିବା ପାଇଁ। ତ ସିଏ ତାର ପଳେଇଲା କଟକ, ଆମେ ଏପଟରେ ପଳେଇଲୁ ପଦ୍ମାବତୀ ପାର୍କ। ତ ଦେଖିବେ ସେ ଭିଡ଼ିଓଟା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଭଲ ଲାଗିବ ଆପଣମାନଙ୍କୁ। ତ ରହୁଛି, ବାଇ ବାଇ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।